ଦେଖୁନ୍, ଗାଏ ଗୋମାତା ଏଇନେ ବସିଛନ୍। Hello everyone, good evening friend. ମୁଇଁ ପମି ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ହାର୍ଟଲି welcome ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ। ଆଉ ଇହାଦେ ତ ୱିଣ୍ଟର ସିଜନ୍ ଚାଲିଲା, ଶୀତ ଦିନ। ଆଉ ଦେଖିବେ, ଥଣ୍ଡା ପଡ଼ି ଆସିଲାନ, ରାତିରେ ଥଣ୍ଡା ଜୋର ଲାଗୁଛେ। ତ କାର୍ତ୍ତିକ ମାସ ଚାଲିଛି, ଫିର୍ ମାର୍ଗଶିର ମାସ ଆସବା। ମାର୍ଗଶିର ମାସ, ପୌଷ ମାସ, ମାଘ ବେଲକେ ତ ନି କହନେ ଭାଇ, ଏତ୍କି ଥଣ୍ଡା ଯେ ହାତ ଗୋଡ଼ ପୁରା କୁଟରି ଯାଉଥିବା। ଆଉ ଏନ୍ତା ଥଣ୍ଡା ଥିନା ବହୁତ ଲୋକମାନେ, ମାନେ ଲୋକମାନେ ତ ନାଇଁ, ପ୍ରାୟତଃ ବୁଢ଼ା ବୁଢ଼ୀ ମାନେ ମରିଯାଏସନ୍, ଥଣ୍ଡା ସହି ନାଇଁ ପାରନ୍। ଆଉ ଆପଣମାନେ ତ ଜାନିଛନ୍, ଶୀତ ହଉ କି ବର୍ଷା ହଉ କି ଖରା ହଉ, ଅଧିକା ହେଲେ ହିଁ ସବୁ ଆମର୍ ମନୁଷ୍ୟମାନଙ୍କର୍ ଲାଗି ବହୁତ ଖରାପ ଏ। ଆଉ ଏଥିନୁ ରକ୍ଷା ପାଇକା ଯେ ହେଲେ ଆମକେ ବିଭିନ୍ନ ପ୍ରକାର ଉପାୟ କରିକା ଯେ ପଡ଼ବା, ଯେନ୍ତାକି ଆମେ ହେନୁ ରକ୍ଷା ପାଇପାର୍ମା। ତ ଇହାଦେ ଇଭିନିଂ 6:30 ହେଇଛେ, ଇଭିନିଂ ହେଇଛେ। ତ ମୁଇଁ ଭାବଲି କିଛି ନାସ୍ତା ବନେଇ ଦେସି। ନାସ୍ତାତେ ମୁଇଁ ସକାଲୁ ଇଟା ବିରି ବତୁରେଇକରି ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିକିରି ବି ରଖିଦେଇଥିଲି ଫ୍ରିଜ୍ ଥି। ତ ନାସ୍ତା ଟାଇମ୍ ହେଇଗଲା, ସନ୍ଧ୍ୟା ସମୟ। କାଁଜେ ବାହାରୁ କିନ୍ମା, ଘରେ ବନେଇଦେଲେ ତ ବହୁତଟେ ଆଏ। ବରା ତ ସବୁ ମାନେ ପ୍ରାୟ ଖାଇପାରିବେ, ପୁରା ଫ୍ୟାମିଲି ମେମ୍ବର ଖାଇପାରିବେ। ଆପଣ ଦେଖୁନ୍, 20 ଟଙ୍କାର ବରା ଆନବେ, ଚାରିଟା ବରାକେ 20 ଟଙ୍କା। ତ ଆପଣ 20 ଟଙ୍କାର ବିରି ଯଦି ଆନବେ ତ ପରିବାର ଖାଇନେବା କମ୍ ବହୁତ କରିକିରି। ଆଉ ଟିକେ ବି ଜହ କରି ଆନବେ ତ ପୁରା ଫ୍ୟାମିଲି। ବାହାରୁ କାଁଜେ ଆନବେ, ଆପଣ ଘରେ ହିଁ ବନେଇକିରି ଖାଇବେ। ତ ମୁଇଁ ଭାବଲି ଆଜ୍ ବରା ବନେଇ ଦେସି। ଆଉ ଘରେ ବି ମାନେ କହିଲେ କି ବରା ଟିକେ ବନାଅ ବୋଲିକିରି। ଦିନ ଥିଲା ମତେ କହୁଥିଲେ ବରା ଖାଇବ ଗରମ ଗରମ, କେନୁ ଆନ୍ମା, ଏଛେନ୍ ତ ସବୁ ଥଣ୍ଡା ହେଇଯାଇଥିବା। ଲେକିନ୍ ଇହାଦେ ମୁଇଁ ସବୁ ଜାନି ପକାଲି ବରା କେନ୍ତା ଛାନସନ୍। ଏଇଟା ଗୁଟେ ବଢ଼ିଆ କଥାଟେ ଆପଣମାନଙ୍କୁ କହୁଛେଁ। ଥରେ ମୁଇଁ କୁଚିଣ୍ଡାନେ ଯାଇଥିଲି, ମାନେ ମର୍ଣ୍ଣିଂ ୱାକ୍ କରିକେ ଯେ, ତ ୱାକ୍ କଲା ବେଲେ ଦେଖିଲି ଦାଦା ଜଣେ ବରା ଛାନୁଛନ୍ ଗରମା ଗରମ। ସକାଲର ଟାଇମ୍ ହେଇଥିଲା, 7 ବାଜିଥିଲାନ। ତ ମୁଇଁ କହିଲି, କାଣା ଗରମ ଅଛି? ତ ବରା ଗରମ ଥିଲା, ତ ସେ କେତେ ସୁନ୍ଦର ଛାଣୁଥିଲେ, ଏଇନୁ ମତେ ମନ ଲାଗିଲା। ଦେଖୁନ୍, ବିଲେଇ କେତେ ସୁନ୍ଦର ମିଠେଇ ଖାଉଛି। ତୁଳସୀ ଚଉରାନେ ଚଢ଼ା ହେଇଥିଲା, ଥାଲି ତୁଲା ସବୁ ପକେଇକିରି ମସ୍ତ ଖାଉଛି। ଭଗବାନଙ୍କର ଲୀଳା ହିଁ ବିଚିତ୍ର ଆଏ, ତାଙ୍କର ମାୟା କିଏ ବୁଝିପାରବା? ବି କାର୍ତ୍ତିକ ବ୍ରତ ପାଳନ କରୁଛେ। ଦେଖୁନ୍, କୋରୋନା ବି କମି ଯାଇଛେ, ଆଉ ଆଗର ବାଗିର ତ ନାଇଁନ ନା। କୋରୋନା କମି ପୁରାପୁରି ନାଇଁ ଯାଏ, ମୁଇଁ ମାନୁଛେଁ, କିନ୍ତୁ ଆଗର ବାଗିର ସେ ଯେନ୍ ଶୁଣଲେ ନା ଯେନ୍ ଦେହ ଥରି ଯାଉଥିଲା, ଶୀତେଇ ଯାଉଥିଲା, ସେତେବେଲର୍ କଥା ଭାବଲେ କିନି ବହୁତ ଇଏଟେ ଲାଗ୍ସି। ଆଉ ଇହାଦେ ତ ଥଣ୍ଡା ସିଜନ୍, ସବକେ ଜଗିକରି ରହିକେ ଯେ ପଡ଼ବା। ତ ମୁଇଁ ଦେଖୁନ୍ ବରାଟା କେନ୍ତା ବନେଇଛେଁ, ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ହାତେ ନେଲି ବରା ଆଉ ଟିକେ ଚେପ୍ଟା କରିଦେଲି। ଫାଷ୍ଟ କରି ମୁଇଁ ପାଏନ୍ ହାତେଲି, ଚେପ୍ଟା କଲା ପରେ ଦୁଇ ହାତେ ପାଏନ୍ ହାତେଲି ହେଇଥିଲି, ସରି। ପରେ ମୁଇଁ ଆଙ୍ଗ୍ଠିଟାକେ ବି ପାଏନ୍ କରିଦେଲି ଆଉ ମଝିତି ହୋଲ୍ ବାଗିର୍ କରିଦେଲି। ଆଉ ପାଖୁ କରି ଗୁଟେ ହାତରୁ ଆଉ ଗୁଟେ ହାତକେ ପକେଇକିରି ଏନ୍ତା ମୁଇଁ ଛାନିଦେଲି। ଆଉ ଧୀରେ ଧୀରେ ସାବଧାନ ଥି କରବେ, ହଡ଼ବଡ଼ି ଥି କେବେ ବି ବରା ନାଇଁ ଛାନବେ, ନାଇହେଲେ ସବୁ ବରା ଖାଇବାର ମଜା ବାହାରି ଯିବା। ଏନ୍ତା କରିକିରି ଆପଣମାନେ ଗୁଟେ ପରେ ଗୁଟେ ବରା ଖାଇବେ। ଦେଖ, ଯେନ୍ତା ମୁଇଁ ଆଉ ଗୁଟେ ହାତକେ ଯେନ୍ତା ଟ୍ରାନ୍ସଫର୍ କରୁଛେଁ, ତା କରି ପକେଇଦେବି। ଦେଖୁନ୍, ପକାଲି। ଡରବାର କିଛି ନାଇଁନ, ବହୁତ ହି ସିମ୍ପଲ୍ ଆଏ। ଥରେ ଆପଣମାନେ କରି ଦେଖିଲେ କିନି ଆଉ ଡର ନାଇଁ ଲାଗେ। ତ ମୁଇଁ ହାତକେ ଧୋଇ ଦଉଛେଁ, ପୁରା ଲଟଲଟିଆ ହେଇଯାଇସି ହାତ, ଆଉ କେତେ ସେ କପଡ଼ା ଥି ପୁଛୁଥିବ। ଆପଣମାନେ ଭାବୁଥିବେ ନା କେନ୍ତା କରି ବରା ହାତ ହେଇକିରି ଧରି ପକଉଛନ୍, ହେନ୍ତା ନାଇଁ ସେ। ହେନେ ଗୋଟେ ଷ୍ଟିକ୍ ଅଛେ, ଯେନ୍ଟାକି ମୁଇଁ ଧରି ଦଉଛେଁ ତ ବୁଲି ଯାଉଛେ। ତ ଇହାଦେ ଦେଖୁନ୍, କୋରୋନା ବି କମି ଯାଇଛେ, ଲେକିନ୍ ଯେନ୍ ଜିନିଷଟା ଆମେ ଖାଏମା, ସେ ଜିନିଷ୍ର ଦାମଟା ବଢ଼ି ଯାଇଛେ। ତ କିଛି ନା କିଛି ଥି ଲୋକମାନେ ସଫର ହଉଛନ୍। ତ ପ୍ୟାନ୍ ମୁଇଁ ବସେଇ ଦେଇଛେଁ ଗ୍ୟାସ୍ ଉପରେ। ଦେଖୁନ୍, ପୁରା ଗରମ କରି ହେଇକା ଯେ ଦେବେ। ଆଉ ଟମାଟୋ ମୁଇଁ କାଟି ଦେଇଛେଁ। ଇହାଦେ ଟମାଟୋ କିଛି ଦାମ ବଢ଼ିଥିଲେ ହେଲେ କାଁ କରବ, ଟମାଟୋଟା ଖାଇକେ ପଡ଼ବା, ପାତଲଘଣ୍ଟା ନାଇଁ ଖାଇଲେ ଆଉ ଭଲ୍ ବି ନାଇଁ ଲାଗେ। ଆର୍ କମ୍ ବେଶୀ ତ ଆନିକେ ଯେ ପଡ଼ବା, ଖାଇକେ ଯେ ପଡ଼ବା। ଆଉ ପୁରା ନୀଲ୍ କରିଦେଲେ ତ ଏନ୍ତା ଠିକ୍ ନାଇଁ ହୁଏ। ତ ଖଟା ବି ଇତାର୍ ସାଙ୍ଗେ ଜରୁରୀ ଏ। ତ ମୁଇଁ ତେଲ୍ ପକେଇଦେଲି 2 ଚମଚ, ଟିକେ ଜହ ତେଲ୍ ଦେବେ। ଆଉ ସୁରଷୋ ଫୁଟନ୍ ଜିରା ମିଶେଇକିରି ଦେଇ ଦେଇଛେଁ, ମିର୍ଚା ବି ଦେଇ ଦେଇଛେଁ। ଆଉ ଦେଖୁନ୍, ଏନେ ଚାରିଟା ଟମାଟର ମୁଇଁ କାଟିଛେଁ, ବଡ଼ ବଡ଼ ପିସେସ୍ କରି କାଟି ଦେଇଛେଁ। କେତେ ଥତ ତମ ହେଇକିରି ଛୋଟ ଛୋଟ କାଟୁଥିବେ। ନୁନ୍ ଦେଇଦେଲେ ତ ଏଇଟା ବିଲି ଯିବା। ତ ଦେଖୁନ୍, ଇହାଦେ ମୁଇଁ ଏଥି ନୁନ୍ ପକେଇଦେବି, ସ୍ୱାଦ ଅନୁସାରେ ନୁନ୍ ପକାମି। ଆଉ 1 ଚାମଚ ଗୁଡ଼, 1 ଚାମଚ ଆମଚୁର ପାଉଡ଼ର, ମିର୍ଚା ପାଉଡ଼ର ଏଥି ନାଇଁ ପକେଇ, ତାର ବଦଲା ମୁଇଁ ପକେଇଛେଁ ଗୋଲକି ପାଉଡ଼ର, ହାଫ୍ ସ୍ପୁନ୍ ନାଇଁ, ଚୁଟକି ଭର ପକେଇଛେଁ। ଲାଲ ମିର୍ଚା ହେଥିର୍ଲାଗି ନାଇଁ ପକାଲି, କାହିଁକି ଛୁଆମାନେ ଖାଇବେ, ସମସ୍ତେ ବି ଖାଇ ନାଇଁ ପାରନ୍ ଯେନ୍ମାନଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ଥିବା। ତ ମୁଇଁ ଗୋଲକି ପାଉଡ଼ର ଟିକେ ପିଞ୍ଚ ପକାଲି। ତ ତାକେ ମିକ୍ସ କରିଦଉଛେଁ ଭଲ ଭାବରେ। ଟିକେ ବଏଲ୍ ହେଇଗଲା ପରେ ମୁଇଁ ଏଥି ଆଡ଼୍ କରମି କର୍ଣ୍ଣଫ୍ଲୋର୍କେ 4 ଚାମଚ। ତାକେ ପାନିଥି ଗୁଲେଇ ଦେଇକିରି 4 ଚାମଚ ପକେଇଦେବି ବହଲ୍ ହେବାର୍ ଲାଗି। ତ ଦେଖୁନ୍, ମୁଇଁ ପକେଇ ଦଉଛେଁ 4 ଚାମଚ। ବହଲ୍ ହେଇ ସାରିଲେ ଇତାକେ ମୁଇଁ ଛାନିଦେମି, ଯେନ୍ତା ଆମେ ସୁପ୍କେ ଛାନସୁଁ ହେନ୍ତା କରି, ଯେନ୍ତା ସୁପ୍ ବନାସୁଁ। ଓକେ, ଏନ୍ତା କରିକିରି ଆପଣମାନେ ବି ବନାବେ। ଆଉ ଦେଖୁନ୍, ଇ ଚଟନି ଦେଖିକରି ମନ୍ ଲାଗୁଥିବା ନା? ଆପଣମାନେ ବି ଏନ୍ତା ଘରେ ବନଉନ୍ ଆଉ ସଭି ମସ୍ତ ଖାଉନ୍। ତ ଗାଇଜ୍, ବହୁତ ଲୋକ୍ ଏନ୍ତା ଅଛନ୍ ଯେନ୍ମାନେ କି ବରା ଖାଇକେ ଯେ ଭଲ୍ ପାଏସନ୍, ବରା ଲାଗି ମାରଧର୍ ହେଇଯିବେ। ତ ଭାବୁନ୍, ଏ ଚଟନି ସାଙ୍ଗେ ବରା ବଢ଼ିଆ ଲାଗ୍ବା। ଆପଣମାନେ ଏନ୍ତା ଘରେ ବନାବେ ଆଉ ମନ୍କେ ମନ୍ ଖାଇବେ କି ଆଉ ସବୁଟା ଗରମ ଗରମ ବହୁତ ଭଲ୍ ଲାଗ୍ସି। ତ ଗାଇଜ୍, ଭିଡ଼ିଓଟା ଦେଖୁନ୍, ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, କମେଣ୍ଟ ଆଉ ଟିକେ ମୋତେ ସପୋର୍ଟ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକା ଯେ ନାଇଁ ଭୁଲବି। ତ ଫିର୍ ନେକ୍ସଟ ଭିଡ଼ିଓ ଥି ଫିର୍ ମିଲବା ଗାଇଜ୍, ଟେକ୍ କେୟାର,